ଝାରସୁଗୁଡ଼ାରେ ଛଟ ପୂଜା ନିଜ ଘରେ ଥାଇ ପର୍ବ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଦେଶ ଦିଆଯାଇଛି। ପୋଖରୀ, ନଦୀଘାଟକୁ 144 ଧାରା ଜାରି କରାଯାଇଛି। ଏଠାରେ କିନ୍ତୁ ଝାରସୁଗୁଡ଼ା ଜନସାଧାରଣଙ୍କ ଜିଲ୍ଲାପାଳଙ୍କଠାରେ ନିବେଦନ କରିଛନ୍ତି କି ଏହି ପର୍ବଟି ପୋଖରୀରେ ପାଣି ଭିତରେ ଛିଡ଼ା ହୋଇ ସୂର୍ଯ୍ୟ ଅସ୍ତ ହେବାର ପୂର୍ବରୁ ସୂର୍ଯ୍ୟଦେବତା ଏବଂ ଛୋଟି ମାଆଙ୍କୁ କଳସୀରେ ପାଣି ଦେଇ ପୂଜା କରାଯାଏ ଏବଂ ସୂର୍ଯ୍ୟ ଉଦୟର ପ୍ରଥମ ମୁହୂର୍ତ୍ତରେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରି ଛଟି ମାଆଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଏଣୁ ଝାରସୁଗୁଡ଼ାର ଛୋଟି ମାଆର ପୂଜା କରୁଥିବା ଭକ୍ତଗଣ ଜିଲ୍ଲାପାଳଙ୍କଠାରେ ଲିଖିତ ଭାବେ ଜଣାଇଛନ୍ତି ଯେ ନିଜ ପଡ଼ାରେ ଥିବା ପୋଖରୀରେ ସାମାଜିକ ଦୂରତା ଅବଲମ୍ବନ କରି ପୂଜାର୍ଚ୍ଚନା କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ଆଦେଶନାମାକୁ ଅପେକ୍ଷା ମଧ୍ୟ କରିଛନ୍ତି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
जो यही था कि हम परसों भी एक बार आए थे, कलेक्टर साहब से निवेदन किए तो वो हमें परमिशन देने का बात किए थे। कल फिर हमको शाम में पता चला कि शायद परमिशन 144 लगा रहे हैं, परमिशन नहीं होगा छठ पूजा के लिए। वो देख के हम मंगल बाजार हनुमान मंदिर सेवा समिति आज सुबह 11 बजे से निकले थे, जिसका परमिशन देने की कलेक्टर से गुहार की।
दिन शाम को बताऊंगा। बताऊंगा से अपना संदीप अवस्थी हैं, तापस राय चौधरी जी हैं, उनके तो वो करके बोले कि मैं इन लोगों को इन्फॉर्म कर दूंगा। जहाँ तक उम्मीद है कि कुछ ना कुछ निष्कर्ष निकलेगा और इसमें माँ छठ का मैया का भी आशीर्वाद होना चाहिए और ये आशीर्वाद।